ମୁଁ ଆଦର୍ଶ ବେହେରା, ମୁଁ ଜିଲ୍ଲା ଜଗତସିଂହପୁର, ମୁଁ ଓଡ଼ିଶାର। ମୁଁ ଆଜ୍ଞା 2 ବର୍ଷ ହେଲା ମୁଁ ଏ ସୁଡାନରେ ଫସିଯାଇଛି। ସୁଡାନ ଆଲଫାସିରରେ ମୁଁ ଅଛି ଏବେ। ଏଠିକାର ପରିସ୍ଥିତି ବହୁତ ଖରାପ। ମୁଁ 2 ବର୍ଷ ହେଲା ବହୁତ କଷ୍ଟରେ ରହିଲାଣି। ମୋତେ ଏମାନେ ଏଠି ଛାଡ଼ୁନାହାନ୍ତି। ବହୁତ ଅସୁବିଧାରେ ମୁଁ ଅଛି। ଏଠି ଖାଇବା ପିଇବା ବହୁତ ଅସୁବିଧା। ବହୁତ ଅସୁବିଧାରେ ମୁଁ 2 ବର୍ଷ କଟିଗଲାଣି ଆଜ୍ଞା। ମୋ ପିଲା ଛୁଆମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ମୁଁ ରାଜ୍ୟ ସରକାର ପାଖରେ ଏତିକି ଅନୁରୋଧ କରୁଛି ଆଜ୍ଞା, ମୋତେ ଟିକେ ଉଦ୍ଧାର କରନ୍ତୁ। ମୁଁ 2 ବର୍ଷ ହେଲା ବହୁତ ବହୁତ କଷ୍ଟ ସହିକି ରହିଛି ଆଜ୍ଞା। ବହୁତ ଅସୁବିଧାରେ ଅଛି। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଟିକେ ଆଜ୍ଞା ଉଦ୍ଧାର କରନ୍ତୁ। ମୁଁ ସୁଡାନ ଆଲଫାସିରରେ ଅଛି। ମୁଁ ଯିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଯାଇପାରୁନି ଆଜ୍ଞା। ମୋତେ ଟିକେ ଆଜ୍ଞା ଉଦ୍ଧାର କରନ୍ତୁ।
13 ଦିନ ତଳେ ପରିବାର ସହ କଥା ହୋଇଥିଲେ ଆଦର୍ଶ। ଉଦ୍ଧାର ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖିଲେ ଆବାସିକ କମିଶନର। 10 ଦିନ ତଳୁ ଜାଣିବି ଚୁପ୍ ଥିଲା ତିର୍ତ୍ତୋଲ ପୋଲିସ। ଜଗତସିଂହପୁର, ଯୁଦ୍ଧ ବିଭୀଷିକାଗ୍ରସ୍ତ ସୁଦାନରେ ଜୀବନ ସହ ସଂଘର୍ଷ କରୁଛନ୍ତି ଓଡ଼ିଆ ପୁଅ ଆଦର୍ଶ ବେହେରା।
يلا لما تسمع كلام.
ايوه، جعفان عندي، ايوه عندي، اقول لي احنا موجود مع الاشاوي وامور طيبه باهي 100 100.
看看里面是什么？
مع دقل، ايوه.
الدعم السريع بالانجليزي.
الامور طيبه مع الاشاوي.
لكن هي ما بتعرف انجليزي.
اهو ده تمشي يا هندي، ده تمشي بلدك.
ଉଗ୍ରବାଦୀ ସଂଗଠନ ରାପିଡ୍ ସପୋର୍ଟ ଫୋର୍ସେସ୍ ଦ୍ୱାରା ଆଦର୍ଶ ଶେଷ ଥର ପାଇଁ ଗତ ମାସ 23 ତାରିଖରେ ପରିବାର ଲୋକଙ୍କ ସହ ଭିଡିଓ କଲ୍ରେ କଥା ହୋଇଥିଲେ। ପଣବନ୍ଦୀ ହେବା ପୂର୍ବରୁ ବି ସେ ଏକ ଭିଡିଓ ବାର୍ତ୍ତା ଜାରି କରି ଉଦ୍ଧାର ନିମନ୍ତେ ଆକୁଳ ନିବେଦନ କରିଥିଲେ। ଆଦର୍ଶଙ୍କୁ ଉଦ୍ଧାର କରିବାକୁ ଉପଯୁକ୍ତ ପଦକ୍ଷେପ ନେବା ନିମନ୍ତେ ରାଜ୍ୟର ବରିଷ୍ଠ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗୁଇନ୍ଦା ବିଭାଗର ମହାନିର୍ଦ୍ଦେଶକ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ପତ୍ର ଲେଖି ଆଦର୍ଶଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ନୂଆଦିଲ୍ଲୀରେ ଅବସ୍ଥାପିତ ଆବାସିକ କମିଶନର ମଧ୍ୟ ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖି ସୁଦାନସ୍ଥିତ ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ସହ ଯୋଗାଯୋଗରେ ରହି ଆଦର୍ଶଙ୍କ ଖୋଜଖବର ନେଇ ତାଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ଅପରପକ୍ଷରେ ଏତେ ବଡ଼ ସମ୍ବେଦନଶୀଳ ଘଟଣା ଜାଣିବା ସତ୍ତ୍ୱେ ତିର୍ତ୍ତୋଲ ପୋଲିସ ଚୁପ୍ ବସି ପଡ଼ିଥିଲା। ଆଜି ତରବରିଆ ଭାବେ ଥାନାରେ ଏ ସଂକ୍ରାନ୍ତରେ ଏକ ଜିଡି କରାଯାଇଛି। ଅନ୍ୟପଟେ କିନ୍ତୁ ସୁଦାନରେ ଆଦର୍ଶ ପଣବନ୍ଦୀ ଥିବା ସମ୍ପର୍କରେ ଜଣାଇବାକୁ ପରିବାର ଲୋକେ ଗତ ମାସ 24 ତାରିଖରେ ତିର୍ତ୍ତୋଲ ଥାନାକୁ ଯାଇ ଲିଖିତ ଦରଖାସ୍ତ କରିଥିଲେ। 10 ଦିନ ତଳୁ ତିର୍ତ୍ତୋଲ ପୋଲିସ କାହିଁକି ଏହାକୁ ହାଲୁକା ଭାବେ ଗ୍ରହଣ କରିଥିଲେ, ତାହା ହିଁ ଏବେ ପ୍ରଶ୍ନବାଚୀ ଓ ତଦନ୍ତ ସାପେକ୍ଷ। ଆଦର୍ଶଙ୍କ ଶାଳକ ଦୀପକ ବେହେରାଙ୍କ ଅଭିଯୋଗ, ଆଦର୍ଶଙ୍କ ସମ୍ବନ୍ଧରେ ଜଣାଇବାକୁ ଗତ 24ରେ ତିର୍ତ୍ତୋଲ ଥାନାକୁ ଯାଇଥିଲେ। ଆଦର୍ଶଙ୍କ ବାପା ମା ବି ଥିଲେ। ପୋଲିସ ଦରଖାସ୍ତ ରଖିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଗତକାଲିଠାରୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତିର୍ତ୍ତୋଲ ପୋଲିସ ଆଦର୍ଶଙ୍କ ଘରେ ପହଞ୍ଚି ସମସ୍ତ ସହଯୋଗର ପ୍ରତିଶ୍ରୁତି ଦେଇଥିବା ଦୀପକ କୁମାର ସେଠୀ କହିଛନ୍ତି।